Hello friends, good morning. ତ ମୁଁ ଆଜି ସକାଳୁ ଆସିଥିଲି, ଯେହେତୁ ଆମ ଗାଡ଼ିର ରି ରେଜିଷ୍ଟ୍ରେସନ୍ ଥିଲା, ତ ମୁଁ ଗାଡ଼ି ଆଣିକି ଆସିଥିଲି ରିନ୍ୟୁଆଲ୍ କରିବା ପାଇଁ। ତ ଯେହେତୁ ନରାଜ ପାଖରେ ରହୁଛି, ତ ମୁଁ ନରାଜ ପାଖରେ ଛିଡ଼ା ହେଇଛି। ନରାଜ ପାଖରେ ତା'ର ଅଫିସ୍ ଅଛି। ତ ମୋର ତ ଆହୁରି ଟାଇମ୍ ଅଛି, ଯେତେବେଳେ ସ୍ଲଟ୍ ବୁକିଂ ଥିଲା। ଚାଲନ୍ତୁ ଟିକେ ନରାଜ ଆଡ଼େ ବୁଲି ଆସେ, ମୁଁ ଆପଣଙ୍କୁ ଦେଖେଇଦେବି ନରାଜ। ଯେଉଁମାନେ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ, ତ ସେମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ନରାଜ। ଏଇଟା ହେଉଛି ନରାଜ, ଦେଖିପାରୁଥିବେ ଆପଣ, ଏଇଟା ହେଉଛି ନରାଜ। ପାଣି ଦେଖୁଥିବେ, ପାଣି ଅଛି, କିନ୍ତୁ ଏବେ ଏତେ ବି ବେଶୀ ପାଣି ନାହିଁ, ଯେହେତୁ ବର୍ଷା ବେଶୀ ଏଥର ନଥିଲା, ତ ବେଶୀ ପାଣି ନାହିଁ। ତ ଚାଲନ୍ତୁ, ନରାଜ ପାଖକୁ ଆପଣ ଦେଖେଇଦେବି। ପାଖକୁ ଆଉ ଟିକେ ଯିବା ଚାଲିକି। ଏଇପଟେ ନରାଜ ପଟେ କଟକକୁ ଯିବାକୁ ରାସ୍ତା। ତ ଆପଣ ଯେଉଁମାନେ କଟକ ଯିବା ପାଇଁ ଆସୁଥିବେ, ତ ନରାଜ ପଟେ ଦେଇକି ଯାଉଥିବେ, ଦେଖିଥିବେ ନରାଜ। ତ ମୁଁ ଆପଣଙ୍କ ବ୍ରିଜ୍ ପାଖକୁ ବର୍ତ୍ତମାନ ନେଇ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ନରାଜ ବ୍ରିଜ୍। ତ ଏଇଟା ହେଉଛି ଗୋଟେ ଗେଟ୍ ଲାଗିଛି, ଦେଖନ୍ତୁ, ଏଇଟା ହେଉଛି ଗେଟ୍। ତ କ'ଣ ହୁଏ ନା, ସେଠି ରସି ଲାଗିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ରସି ଲାଗିଛି, ସେ ରସିରେ ଗେଟ୍କୁ ଉଠା ହୁଏ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ତ ଏଇଟା ହେଉଛି ନରାଜ ବ୍ରିଜ୍, ଦେଖନ୍ତୁ। ତ ଏଇଟା ହେଉଛି ତା'ର ଗେଟ୍। ଏପଟେ ରସି ଲାଗିଛି, ଏଇଠି ରସି ଲାଗିଛି, ରସି ଟେକା ହୁଏ। ଯେତେବେଳେ ପାଣି ରହିଯାଏ, ପୁଣି ରସି ପକା ହେଇଯାଏ, ମାନେ ଗେଟ୍ ପକା ହେଇଯାଏ। ଏଇଟା ହେଉଛି ନରାଜର ଗୋଟେ ଭ୍ୟୁ। ତ ଚାଲନ୍ତୁ ଆମେ ଯିବା ପୁଣି RTO ସେଣ୍ଟରକୁ ଯିବା। 15 ବର୍ଷ ହେଇଗଲାଣି, 15 ବର୍ଷ ପରେ ଫିଟନେସ୍ କରିବାକୁ ପଡ଼ିବ, ଯାହାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଗାଡ଼ିର ରିନ୍ୟୁଆଲ୍ କରିବାକୁ ପଡ଼ିବ ତା'ର ରେଜିଷ୍ଟ୍ରେସନ୍। ତାହେଲେ ଆପଣ ଗାଡ଼ି ଚଲେଇ ପାରିବେ ରାସ୍ତାରେ, ନହେଲେ ଆପଣ ଗାଡ଼ି ଚଲେଇ ପାରିବେ ନାହିଁ। ତ ରେଜିଷ୍ଟ୍ରେସନ୍ ପାଇଁ କିଛି ଡକୁମେଣ୍ଟ ଦରକାର ହେଇଥାଏ, ଆପଣ ମନେ ଜାଣି ରହିଥାନ୍ତୁ। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି। ତ ଗାଡ଼ିର କିଛି ଡକୁମେଣ୍ଟ ଦରକାର ହେଇଥାଏ। ତ ସେ ଡକୁମେଣ୍ଟ ଗୁଡ଼ା ହେଲା ଆପଣଙ୍କର ଅରିଜିନାଲ୍ RC particular ଯାହା ବି ଅଛି ସେଇଟା ଆପଣଙ୍କର, କାରଣ ସେଗୁଡ଼ା ରିଟର୍ଣ୍ଣ କରିବାକୁ ହୁଏ ଅରିଜିନାଲ୍ ଗୁଡ଼ା। ତା ସହିତ ଆପଣଙ୍କର ଗାଡ଼ି ଓନର୍ ଆଧାର କାର୍ଡ଼ ଏବଂ ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍। ତ ଏଇତକ ଜିନିଷ ନିହାତି ରହିବା ଦରକାର, ଯାହାଫଳରେ କ'ଣ ନା ଆପଣଙ୍କର ଗାଡ଼ି ରିନ୍ୟୁଆଲ୍ ହେଇପାରିବ। ତ ଠିକ୍ ଅଛି, ତ ମୁଁ ଆପଣ ନରାଜ ଭ୍ୟୁ ଦେଖିଲି, ତ ୟା ପରେ ଯିବା। ମୁଁ ବାଟରେ ଆସିଲା ବେଳେ ଗୋଟେ ଫିଲ୍ମ କିମ୍ବା ସରି ଫିଲ୍ମ ତ ନ ହେଇପାରେ, ସଙ୍ଗ୍ କିମ୍ବା ଗୋଟେ ଆଲବମ୍ କ'ଣ ସୁଟିଂ ଚାଲିଥିଲା। ତ ଯେହେତୁ ମୁଁ ଆସିଥିଲି, ଅଫିସ୍ ଆସିଥିଲି ରେଜିଷ୍ଟ୍ରେସନ୍ ପାଇଁ, ତ ସେଥିପାଇଁ ଟାଇମ୍ ନଥିଲା, ନହେଲେ ମୁଁ ଆପଣଙ୍କୁ ତା'ର ସୁଟିଂଟା ଦେଖେଇଥାନ୍ତି କେମିତି ହେଉଥିଲା କ'ଣ ନାହିଁ। ତ ମୁଁ ଯଦି ଫେରିକି ଗଲାବେଳକୁ ମୋ କାମ ସରିଲା ପରେ ମୁଁ ଦେଖିବି ସୁଟିଂ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେ ସୁଟିଂଟା ଦେଖେଇବି ଯେ ଯେଉଁ ସଙ୍ଗଟା ସୁଟିଂ ହେଉଥିଲା, ଗୋଟେ ସୋରିଷ ବିଲ ଥିଲା, ସେ ସୋରିଷ ବିଲ ପାଖରେ ଛିଡ଼ା ହେଇଥିଲେ, ତାଙ୍କ ସୁଟିଂ ସେଟ୍ ଲାଗିସାରିଥିଲା, ସବୁ ଲାଗିସାରିଥିଲା, ସେଠି ଛିଡ଼ା ହେଇଥିଲେ। ଠିକ୍ ଅଛି, ଯଦି ହେଇପାରିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେଇଟା ସେୟାର କରିବି, ଦେଖେଇବି, କାରଣ ମୋର ବି ଇଚ୍ଛା ଥିଲା ଦେଖିବା ପାଇଁ ସୁଟିଂ କେମିତି ହେଉଛି କ'ଣ ନାହିଁ। ଫାଇନାଲି ମୋ ଗାଡ଼ିର ଟେଷ୍ଟ ସରିଛି, ରିନ୍ୟୁଆଲ୍ ପାଇଁ ଯାହା ଟେଷ୍ଟ ହେବାର ଥିଲା। ଆପଣମାନେ ଦେଖୁଥିବେ ମୁଁ ଅଛି ଏଇଠି, ଯେଉଁଟା ଆପଣଙ୍କୁ ଦେଖେଇ ଦେଉଛି ଇନ୍ସପେକ୍ସନ୍ ପ୍ରମାଣୀ କେନ୍ଦ୍ର। ତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ଗାଡ଼ି ରିନ୍ୟୁଆଲ୍ କରିବା ପାଇଁ ହେଲେ। ଆପଣ ଏଇ ଯେଉଁ ଆଗରେ ନମ୍ବର ପ୍ଲେଟ୍ ଦେଖୁଥିବେ, ଏ ନମ୍ବର ପ୍ଲେଟ୍, ଇଏ ନମ୍ବର ରହିବା ଦରକାର ଗାଡ଼ିର, ଆଗ ପଛ ଦୁଇଟା ନମ୍ବର ପ୍ଲେଟ୍ରେ ନମ୍ବର ରହିବା ଦରକାର। ଯେଉଁଟା ଆମେ ଡିଜାଇନରେ ଲେଖୁ କିଛି ଦେବାଦେବୀଙ୍କ ନା, ସେମିତି କିଛି ଲେଖିବେନି। ଆଉ ପଛପଟେ ବି ଆପଣଙ୍କ ନମ୍ବର ରହିବା ଦରକାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ଯଦି ଆପଣ ପ୍ରାଇଭେଟ୍ ଗାଡ଼ି ଅଛି। ତାପରେ ଇଣ୍ଡିକେଟର୍ ଜଳୁଥିବା ଦରକାର, ଦୁଇ ପଟ ସାଇଡ଼୍ ଇଣ୍ଡିକେଟର୍ ଜଳୁଥିବ। ଆଗ ପଛ ବ୍ରେକ୍ ମାରିଲେ ଆପଣଙ୍କର ପଛ ଯେଉଁ ଆମେ ବ୍ୟାକ୍ଲାଇଟ୍ କହୁଛୁ ସେଇଟା ଜଳୁଥିବା ଦରକାର। ତା ସହିତ ଆପଣଙ୍କର ହର୍ନ ଠିକ୍ଠାକ୍ ବାଜୁଥିବା ଦରକାର। ତ ଏତିକି ଜିନିଷ ଯଦି ଆପଣ ରେଡ଼ି କରିକି ଆଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗାଡ଼ି ରେଜିଷ୍ଟ୍ରେସନ୍ ପାଇଁ ଉପଯୁକ୍ତ ହେଇପାରିବ ବୋଲି ଆମେ କହିପାରିବା। ତାପରେ ସେଇଟା ସେମାନେ ଦେଖିଲା ପରେ ଅଫିସିଆଲି ଡିସାଇଡ଼୍ କରିବେ ଯେ ଆପଣଙ୍କ ଗାଡ଼ି ଫିଟ୍ ଅଛି ନା ନାହିଁ। ତାପରେ ଆପଣଙ୍କର ପୁଣି ନେକ୍ସଟ 5 ବର୍ଷ ପାଇଁ ଫିଟନେସ୍ ମିଳିପାରିବ ଗାଡ଼ିକି। ତ ଯାହା ହଉ ଶୀଘ୍ର ସରିଗଲା। ମୁଁ ଭାବୁଥିଲି ଡେରି ହେବ, କିନ୍ତୁ ଡେରି ହେଲାନି, ଯେହେତୁ ଫାଙ୍କା ଥିଲା ଶୀଘ୍ର ସରିଗଲା। ତ ଏବେ ମୋତେ ପୁଣି ଘରକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଏମିତି ଆପଣମାନେ ଭଲ ପାଇ ଦେଉଥାନ୍ତୁ ଚ୍ୟାନେଲକୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କ'ଣ ନା ମୁଁ ଯେତେବେଳେ ଟ୍ରାଭେଲିଂ ବ୍ଲଗ୍ ବା ଫୁଡ଼୍ ବା କିଛି ଡେ ଟୁ ଡେ ଲାଇଫ୍ର ବ୍ଲଗ୍ କରୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିପାରିବି। ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ, ହେଲମେଟ୍ର ଷ୍ଟ୍ରିପ୍ ଦିଅନ୍ତୁ। ମୋ କାମ ସରିଗଲା। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କୁକ୍କୁଟ ବିକାଶ କେନ୍ଦ୍ର, କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ। ଏଇଟା ଆପଣ ଦେଖିବେ ରାସ୍ତାରେ ପଡ଼େ ଗଲାବେଳେ। ମୁଁ ବର୍ତ୍ତମାନ ଆସିକି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍, ମୁଣ୍ଡଳି ବ୍ରିଜ୍ ଯେଉଁଟାକୁ କହନ୍ତି। ତ ମୁଁ ମୁଣ୍ଡଳି ବ୍ରିଜ୍ରେ ଆସିକି ବର୍ତ୍ତମାନ ଛିଡ଼ା ହେଇଛି। ଦେଖିପାରୁଥିବେ ଏପଟୁ ସେପଟୁ କେତେ ଲମ୍ବା ବ୍ରିଜ୍, ଆଉ ପାଣି ଦେଖିପାରୁଥିବେ, ପାଣି ପୁରା ବ୍ରିଜ୍ରେ ଭର୍ତ୍ତି ହେଇକି ଅଛି, ବହୁତ ପାଣି ଅଛି। ନରାଜରେ ଆମେ ଦେଖିଲେ ଏତେ ପାଣି ନଥିଲା, କିନ୍ତୁ ମୁଣ୍ଡଳି ବ୍ରିଜ୍ରେ ବହୁତ ପାଣି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ପାଣି ଏପଟେ ସବୁପଟେ ପାଣି ଆପଣମାନେ ଦେଖିପାରୁ। ତ ଏବେ ଘରକୁ ଯିବା। ମୁଁ ଗଲାବେଳେ ଆପଣଙ୍କୁ ଯେମିତି କହିଥିଲି ଯେ ଗୋଟେ ଭିଡ଼ିଓ ସୁଟିଂ ଚାଲିଥିଲା, ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ସେ ଭିଡ଼ିଓ ସୁଟିଂ ଚାଲିଛି। ଦେଖନ୍ତୁ, ଏପଟେ ଭିଡ଼ିଓ ସୁଟିଂ ଚାଲିଛି, କିନ୍ତୁ ଯେହେତୁ ସେଟଅପ୍ ଚାଲିଛି, ବର୍ତ୍ତମାନ ସୁଟିଂ ଆରମ୍ଭ ହେଇନି। ତ ମୁଁ ଆଉ ବେଶୀ ସମୟ ତ ଏଠି ଅପେକ୍ଷା କରିକି ରହିପାରିବିନି। କେବଳ ଦେଖନ୍ତୁ, ସେଟଅପ୍ ଜମା ଲାଗିଛି, ସୁଟିଂ ଆରମ୍ଭ ହେଇନି, କାମ ଚାଲିଛି। ତ ଏତିକି ହିଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ସରିଯାଇଥିବ, କିନ୍ତୁ ସୁଟିଂ ସରିନି, ସୁଟିଂ ଆରମ୍ଭ ହେଇନି ଏତେବେଳ ପର୍ଯ୍ୟନ୍ତ। ଆଉ ଅପେକ୍ଷା ବି ବେଶୀ କରିହେବନି, ମୋତେ ଯିବାକୁ ପଡ଼ିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।